ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ତୁମର ପ୍ରିୟ ଷ୍ଟଡି ଟ୍ରିକ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମର କ'ଣ ନା ପୂର୍ଣ୍ଣବର୍ଗରେ ଅନ୍ତର କରି ସମାଧାନ କର ପ୍ରଶ୍ନ ଗୁଡ଼ିକର କିପରି ସମାଧାନ କରାଯାଏ ତାହା ଏଠାରେ ଆଲୋଚନା କରିବା। ଦେଖ, ମୁଁ ଏଠି ଦୁଇଟି ପ୍ରଶ୍ନ ଲେଖିଛି। କ'ଣ ନା x square minus 6x minus 891 ଏବଂ x square minus 10x minus 171। ତେବେ ଏଇ ଦୁଇଟି ପ୍ରଶ୍ନକୁ ଆମେ କ'ଣ କରିବା ନା ପୂର୍ଣ୍ଣବର୍ଗରେ ଅନ୍ତର କରି ସମାଧାନ କରିବା। ଦେଖ, ତାହେଲେ ପ୍ରଥମଟି ଦେଲା କ'ଣ ନା x square minus 6x minus 891। ଦେଖ, ତାହେଲେ x square minus 6x minus 891, ୟାକୁ ଆମେ ଯଦି ପୂର୍ଣ୍ଣବର୍ଗରେ ଅନ୍ତର କରିବା, କେମିତି କରିବା ନା ପୂର୍ଣ୍ଣବର୍ଗରେ ଅନ୍ତର କରି ସମାଧାନ କରିବା ପାଇଁ ହେଲେ ପ୍ରଥମେ x କୁ ଆମେ କ'ଣ କରିବା ନା x ର ହୋଲ ସ୍କୋୟାର କରିଦେବା। ତାପରେ ଏଇ ଯୋଉ 6x ଦେଇଛି ତାକୁ ଭାଙ୍ଗିବା। କ'ଣ ମନେ ରଖ, ପୂର୍ଣ୍ଣବର୍ଗରେ ଅନ୍ତର କଲା ବେଳେ ସବୁବେଳେ ଦୁଇଟି ଫର୍ମୁଲା ଆସିବ। କ'ଣ ନା a plus b ର whole square equal to a square plus 2ab plus b square କିମ୍ବା a minus b ର whole square equal to a square minus 2ab plus b square। ଅଧିକାଂଶ କ୍ଷେତ୍ରରେ ପୂର୍ଣ୍ଣବର୍ଗ ଅନ୍ତର କର ଏଇ ଦୁଇଟି ସୂତ୍ର ହିଁ ଆସିବ। ଦେଖ, ତେବେ ଆମେ a plus b whole square ସୂତ୍ରରେ କରିବା ନା a minus b whole square ସୂତ୍ରରେ କରିବା? ଯେହେତୁ ଏଠି 6x ପାଖରେ କ'ଣ ଅଛି ନା ମାଇନସ୍ ଅଛି, ତେବେ ଆମେ ଏଇଟାକୁ a minus b ର ହୋଲ ସ୍କୋୟାର ଅନୁସାରେ କରିବା। ତାହେଲେ ମାଇନସ୍ ଅଛି, ମାଇନସ୍, ତାହେଲେ a minus b whole square କ'ଣ ନା a square। ତେବେ x କୁ ଯଦି ଆମେ a ନେଇଯାଏ, ତାହେଲେ a square minus 2 into, ଦେଖ, ଏ ସହିତ କିଛି ସମ୍ପର୍କ ନାହିଁ, a କେତେ ନେଇছে ଏଠି? X। ଏବେ କ'ଣ କରିବା ନା 2 କୁ x ରେ ଗୁଣିଲେ 2x ହେଲା। ଏବେ ଦେଖ, 2x ରେ କେତେ ଗୁଣିଲେ 6x ହବ ନା 2 ରେ 3 ଗୁଣିଲେ, ଏଟା 2 ଇଣ୍ଟୁ 3, ତାହେଲେ ଇଣ୍ଟୁ 3। ଏବେ ଦେଖ, 6x କୁ ଭାଙ୍ଗିଲେ 2 into x into 3 equal to 6x ହଉଛି। ତେବେ ତାପରେ ଏଥର ପ୍ଲସ୍ b square. ଦେଖ, ପ୍ଲସ୍ b square ଜାଗାରେ ଆମେ ଏଠି କ'ଣ ନେବା ନା 2ab। ତାହେଲେ 2 କୁ x ରେ ଗୁଣିଲେ 2x, 2x ରେ କେତେ ଗୁଣିଲେ 6x ହେଉଛି ନା 3 ଗୁଣିଲେ। ତେବେ ଯେହେତୁ ଏଠି 3 ନେଇଛେ, ତାହେଲେ ଏଠି b ଜାଗାରେ ଆମେ ମଧ୍ୟ 3 ର ହୋଲ ସ୍କୋୟାର ନେବା। ତାପରେ ଦେଖ, ଏଠି ଦେଲା କ'ଣ ନା ଏଠି 3 ର ହୋଲ ସ୍କୋୟାର ଯୋଗ କରିଛେ, ଠିକ ସେଭଳି ମାଇନସ୍ 3 ର ହୋଲ ସ୍କୋୟାର ମଧ୍ୟ କରିବା। ଅର୍ଥାତ୍ ଯେତିକି ଯୋଗ କରିବା ସେତିକି ମଧ୍ୟ ବିୟୋଗ କରିବା। ତେବେ 3 ସ୍କୋୟାର ଯୋଗ କଲେ, 3 ସ୍କୋୟାର ମଧ୍ୟ ବିୟୋଗ କଲେ, ତାପରେ ଯାହା ସଂଖ୍ୟା ଥିଲା କେତେ? 891। ମନେ ରହିଲା? ପ୍ରଥମେ x କୁ x ର ହୋଲ ସ୍କୋୟାର କରିବ, ତାପରେ ମାଇନସ୍ 2 ଇଣ୍ଟୁ a, a କିଏ? X, 2x, 2x ରେ କେତେ ଗୁଣିଲେ 6x ହେଲା ନା 3। ତେବେ ମୁଁ ଏଠି ପ୍ଲସ୍ 3 ର ହୋଲ ସ୍କୋୟାର ନେଲି, ମାଇନସ୍ 3 ମଧ୍ୟ କଲି, ବିୟୋଗ କଲି। ତେବେ ଏଇଟା ମନେକର ଏଇଠୁ ଦେଖ, ଏଇଟା a square minus 2ab plus b square କାହାର ସୂତ୍ର ନା a minus b। A ହେଲା x, b ହେଲା କିଏ? 3। ତାହେଲେ a minus b ମାନେ କ'ଣ? X minus 3 ର ହୋଲ ସ୍କୋୟାର। ତାପରେ ଦେଖ, ମାଇନସ୍ 3 ହୋଲ ସ୍କୋୟାର ହେଲା କେତେ? ମାଇନସ୍ 9 ମାଇନସ୍ 891। ଏବେ x minus 3 minus, ଦେଖ, ଦୁଇଟି ସଂଖ୍ୟାର ଚିହ୍ନ ମାଇନସ୍, ଅର୍ଥାତ୍ ଆମେ ଯେତେବେଳେ କୌଣସି ଦୋକାନରୁ କିଛି ପରିବା କିମ୍ବା ରାସନ ବାକି କରୁଛେ, ଆଉ ଯଦି ବାକି କରେ, ବାକିର ପରିମାଣ କ'ଣ ହବ ନା ବଢିଯିବ। ତେବେ ଆଗରୁ ଥିଲା ମାଇନସ୍ 891, ଏବେ ଆସିଲା କ'ଣ ନା ମାଇନସ୍ 9। ତେଣୁ ମାଇନସ୍ ସହିତ ମାଇନସ୍ କ'ଣ ହବ ନା ଯୋଗ ହବ। ସେଇ ମାଇନସ୍ ଚିହ୍ନ ମଧ୍ୟ ରହିବ, କିନ୍ତୁ ଯୋଗ ଚିହ୍ନ ରହିବ ନାହିଁ। ତେବେ 891 plus 9 equal to 900। ଦେଖ, ଏଠି କ'ଣ, ଦେଖ, ଏବେ କ'ଣ କରିବା ନା x minus 3 ତାହେଲେ ଏଇଟା 900କୁ, 900ରୁ ଆମେ 30ର ହୋଲ୍ ସ୍କୋୟାର ମଧ୍ୟ କରିପାରିବା। ତେବେ ଏଇଟା ହେଲା ମନେକର ଏଇଟାକୁ ଯୋଉ x minus 3 ୟାକୁ ନେଇଯା a, ଏଇଟାକୁ ନେଇଯା କ'ଣ b। ତାହେଲେ ଏଇଟା ହେଇଯିବ a square minus b square। ତାହେଲେ a square minus b square formula କ'ଣ ନା a plus b whole into a minus b। ତେବେ ଏଇଟା ଯଦି a, ଏଇଟା ହେଲା b, ଅର୍ଥାৎ a square minus b square, a plus b ହବ। A plus କିଏ? A ହେଲା x minus 3 plus b କିଏ ନା 30 whole into a plus b କିଏ? X, a ହେଲା x minus 3 minus b କିଏ ନା 30। ଦେଖ, x କୁ x ରହିଲା, minus 3 plus 30 equal to କେତେ ହେବ ନା ପ୍ଲସ୍ 27 ହବ। ମନେ ରଖ, ଯେତେବେଳେ ଗୋଟିଏ ସଂଖ୍ୟାର ଚିହ୍ନ ପ୍ଲସ୍ ଆଉ ଗୋଟେ ସଂଖ୍ୟାର ଚିହ୍ନ ମାଇନସ୍ ଥିବ, ସେତେବେଳେ କଣ କରିବ ନା ବିୟୋଗ ପ୍ରକ୍ରିୟା ହେବ, କିନ୍ତୁ ବଡ ସଂଖ୍ୟା ଯିଏ ଥିବ ତାର ଚିହ୍ନ ରହିବ। ତେବେ -3 ଓ ପ୍ଲସ୍ 30 ଭିତରେ ବଡ ସଂଖ୍ୟା କିଏ? 30। 30ର ଚିହ୍ନ ହେଲା ପ୍ଲସ୍, ତେଣୁ ପ୍ଲସ୍ ରହିଲା। ତାପରେ ଦେଖ, ଏକ୍ସ ଏଠି ଦୁଇଟି ଯାକ ମାଇନସ୍, ମାଇନସ୍ ଥିଲେ କଣ ମିଶିବ, ମାଇନସ୍ ଚିହ୍ନ ଦିଆଯିବ। ତାହେଲେ -3 minus 30 equal -33। ତେବେ ପୂର୍ଣ୍ଣବର୍ଗ ରୂପେ ଅନ୍ତର କଲେ ଅନ୍ତରଫଳ କେତେ ହେଲା ନା ଗୋଟେ ହେଲା ଏକ୍ସ ପ୍ଲସ୍ 27 ଆଉ ଗୋଟେ ହେଲା ଏକ୍ସ ମାଇନସ୍ 33। ଏବେ ଦେଖ, ଏଇ ପ୍ରଶ୍ନଟାକୁ ମୁଁ ଯୋଉଭଳି ଭାବରେ ସମାଧାନ କଲି, କଣ କଲି ନା ଏକ୍ସ ସ୍କୋୟାରକୁ ଏକ୍ସ ହୋଲ ସ୍କୋୟାର କଲି। ତାପରେ ୟାକୁ ଏ ପ୍ଲସ୍ ବି ହୋଲ ସ୍କୋୟାର କିମ୍ବା ଏ ମାଇନସ୍ ବି ହୋଲ ସ୍କୋୟାର ସୂତ୍ରରେ ଭାଙ୍ଗିବା। ଯେହେତୁ ଏଠି ଅଛି କଣ ମାଇନସ୍, ତେବେ ଆମେ ଏଠି ଏ ମାଇନସ୍ ବି ହୋଲ ସ୍କୋୟାର ସୂତ୍ରରେ ନେବା। ତେବେ ମାଇନସ୍ ଟୁ ଇଣ୍ଟୁ ଏ ପାଇଁ ଏକ୍ସ ନେଲେ, ଟୁ କୁ ଏକ୍ସ ରେ ଗୁଣିଲେ ଟୁ ଏକ୍ସ, ଟୁ ଏକ୍ସ ରେ କେତେ ଗୁଣିଲେ ସିକ୍ସ ହେଉଛି ନା ଥ୍ରୀ ଗୁଣିଲେ, ଯେତିକି ଗୁଣିଲେ ହେଉଛି ତେବେ ସେଇଟାକୁ ବି ସ୍କୋୟାର ନେବା, ଯେତିକି ଯୋଗ କଲେ ସେତିକି ମଧ୍ୟ ବିୟୋଗ କରିବା। ଏଇଭଳି ଭାବରେ କଣ କରିବା, ଆମେ ଏଇ ନମ୍ବର ପ୍ରଶ୍ନଟାକୁ ମଧ୍ୟ ସମାଧାନ କରିପାରିବା।